ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଜାଣିଥିବେ ଆପଣ। OSSSCରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର RI post ବାହାରିଛି, ICDS supervisor, ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, SFS post. କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରି, ୟାର ଡିଟେଲ୍ ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପୋଷ୍ଟ ବାହାରିଛି। ଆପଣଙ୍କର RI, revenue inspector, ICDS supervisor, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇସବୁ ପୋଷ୍ଟ ଟୋଟାଲ୍ ବାହାରିଛି। ଦେଖନ୍ତୁ, ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ଡିସେମ୍ବର 30 ତାରିଖରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 25 ତାରିଖ, 2024ରୁ 25 ତାରିଖ ପର୍ଯ୍ୟନ୍ତ ରହୁଛି। ଅଲରେଡ଼ି ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ୟାର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲାଣି। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ www.osssc.gov.in ସହିତ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, କ'ଣ କ'ଣ ଯଦି ପୋଷ୍ଟ ବାହାରିଛି ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୋଷ୍ଟ ବାହାରିଛି ଏସବୁ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି, ତାର salary scale, pay scale, pay matrix total ଆମେ ଡିସ୍କସନ୍ କରିବା। ଇଏ ହେଉଛି ଆପଣ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି R&DM department ବାହାରିଛି। ପେ ସ୍କେଲ୍ 35,400ରୁ 1,12,400 ପର୍ଯ୍ୟନ୍ତ ରହିବ, ଯାହାକି ପେ ଲେଭେଲ୍ 9 ଅନୁସାରେ ସାଲେରୀ ମିଳିବ। ତାପରେ ICDS supervisor ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଫିମେଲ୍ର ପୋଷ୍ଟ ବାହାରିଛି, W&CD department. ଇଏ ହେଉଛି ପେ ସ୍କେଲ୍ 35,400ରୁ 11,12,400 ପର୍ଯ୍ୟନ୍ତ ମିଳିବ, ଯାହାକି ପେ ଲେଭେଲ୍ 9 ଅନୁସାରେ ମିଳିବ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI ଯଦି ଦେଖିବା, ଇଏ ହେଉଛି R&DM department ଅଛି। ପେ ସ୍କେଲ୍ 19,900ରୁ 63,200 ପେ ସ୍କେଲ୍ ମିଳିବ, ଯାହାକି ଲେଭେଲ୍ 4 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ତାପରେ ଅମିନ ପୋଷ୍ଟ ବାହାରିଛି R&DM ଡିପାର୍ଟମେଣ୍ଟର, ପେ ସ୍କେଲ୍ 18,000ରୁ 56,900 ମିଳିବ, ଲେଭେଲ୍ 3 ଅନୁସାରେ ସାଲେରୀ ମିଳିବ। ଇଏ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ବାହାରିଛି P&C ଡିପାର୍ଟମେଣ୍ଟର, ପେ ସ୍କେଲ୍ 18,000ରୁ 56,900 ପେ ସ୍କେଲ୍ ମିଳିବ, ଯାହାକି ଲେଭେଲ୍ 3 ଅନୁସାରେ ସାଲେରୀ ମିଳିବ। ଟୋଟାଲ୍ ଏଇସବୁ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ମୁଁ ଯାହା ବି ଡିସ୍କସନ୍ କରୁଛି, ଡିସ୍କ୍ରିପ୍ସନ୍ PDF ଦେଇଦେଇଛି। PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡିଟେଲ୍ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ନେମ୍ ଅଫ୍ the post, ଇଏ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ଦରକାର ଆଉ ଏଜ୍ ଦରକାର। ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ଯଦି ଦେଖିବେ, candidate simple bachelor degree pass ଯଦି କରିଥିବେ, ଗ୍ରାଜୁଏସନ୍ ପଢ଼ିଥିବେ, ଦେନ୍ ସେ ଏଲିଜିବଲ୍ ହୋଇପାରିବେ ଏବଂ ତାଙ୍କର ମ୍ୟାଣ୍ଡେଟୋରୀ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଜ୍ ହେଉଛି 20 ବର୍ଷର ଏବଭ୍ ଥିବା ଦରକାର ଏବଂ 38 ବର୍ଷ ବିଲୋ ପର୍ଯ୍ୟନ୍ତ ହେଲେ ତାଙ୍କର ସେ ସିଲେକ୍ସନ୍ ହୋଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି ରିଜର୍ଭେସନ୍ କାଟାଗୋରୀ ପାଇଁ, ତାହା ଆମେ ଆଗକୁ ଡିସ୍କସନ୍ କରିବା। ଇଏ ହେଉଛି ICDS supervisor female only ଯଦି ଦେଖିବା, ଆପଣଙ୍କ candidate at least bachelor degree in arts, science, commerce କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହୋଇପାରିବେ। ଏଜ୍ ହେଉଛି 21ରୁ 38 ବର୍ଷ, ଯାହାକି 1 ଜାନୁଆରୀ 2023 ସୁଦ୍ଧା କାଉଣ୍ଟ କରାହେଉଛି। ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ଯଦି ଦେଖିବା, କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର କିମ୍ବା diploma in engineering from institute under State Council for Technical Education Vocational Training ଯଦି କୋର୍ସ କରିଥିବେ, ଯାହାକି AICTE ଦ୍ୱାରା ଆପ୍ରୁଭାଲ୍, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ ଏବଂ ତାଙ୍କର ମ୍ୟାଣ୍ଡେଟୋରୀ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର, ତେବେ ସେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ହେଉଛି 20 ବର୍ଷରୁ ଅଧିକ ଥିବା ଦରକାର ଏବଂ 38 ବର୍ଷରୁ କମ୍ ଥିବା ଦରକାର ଆଉ ଟୋଟାଲ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ତାପରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ୟା ପାଇଁ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର, ଯାହାକି Council of Higher Secondary Education Odisha କିମ୍ବା Central Board of Secondary Education CBSE କିମ୍ବା CISCE ଦ୍ୱାରା ଯଦି ସେ ପାସ୍ ଆଉଟ୍ ହୋଇଥିବେ, କୋର୍ସ କରିଥିବେ, +2 ପାସ୍ କରିଥିବେ, ଦେନ୍ ସେ ଏଲିଜିବଲ୍ ହୋଇପାରିବେ। ଏଜ୍ 21ରୁ 38 ବର୍ଷ ଥିବା ଦରକାର ଆଉ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି ଅପର ଏଜ୍ ଲିମିଟ୍ ପାଇଁ। ଏଜ୍ ଯାହା ବି କିଛି କାଉଣ୍ଟ କରାଯାଉଛି, ଆପଣଙ୍କର 10th certificate ହିଁ ଯାହା ଏଜ୍ ଅଛି ତାକୁ ହିଁ କାଉଣ୍ଟ କରାଯାଉଛି। ଏଜ୍ ରିଲାକ୍ସେସନ୍ ଯେମିତି କଥା ହେବା, ଦେଖନ୍ତୁ, ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, SEBC ଅଛନ୍ତି, ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ଦିଆଯିବ। ଯଦି ଆପଣ ଅଛନ୍ତି ଓମେନ୍ କାଟାଗୋରୀ ଅଛନ୍ତି ଆଉ ଆପଣ RI, ଅମିନ, SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଆଉ ICDSର ଯାହା ଅଛି, ସେ ମଧ୍ୟ ଓମେନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଆଉ ICDS supervisor only female person ହିଁ ଆପ୍ଲାଏ କରିପାରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିଲେ ଆପଣଙ୍କ ପାଇଁ ରିଲାକ୍ସେସନ୍ ମିଳିବ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଯଦି ଡିଫେନ୍ସ ପର୍ସନ୍ ଅଛନ୍ତି, ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ତ ରିଲାକ୍ସେସନ୍ ଆପଣଙ୍କୁ ମଧ୍ୟ ଦିଆଯାଉଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପ୍ରଥମେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର ଗୁଡ୍ କ୍ୟାରେକ୍ଟର ଭଲ ଥିବା ଦରକାର। ଯଦି ସେ ମ୍ୟାରେଡ଼୍ ଅଛନ୍ତି, ଦେନ୍ ତାଙ୍କର ଗୋଟିଏରୁ ଅଧିକା ସ୍ତ୍ରୀ କିମ୍ବା ଗୋଟିଏରୁ ଅଧିକା ସ୍ୱାମୀ ନଥିବା ଦରକାର। ଆଉ ଯଦି ସେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଦେନ୍ ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ତାଙ୍କୁ ଶୋ କରିବାର ଅଛି। ଯଦି ସେ ଡିଜାବିଲିଟି ପର୍ସନ୍ ଅଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ତାଙ୍କୁ ଶୋ କରିବାର ଅଛି। ମାତ୍ର ତାଙ୍କର ଡିଜାବିଲିଟି ପରସେଣ୍ଟେଜ୍ 40%ରୁ, ମୁଁ ଯେମିତି ପ୍ରତି ଭିଡ଼ିଓରେ କହୁଛି, 40ରୁ 50% ଭିତରେ ତାଙ୍କ ଯଦି ଡିଜାବିଲିଟି ପରସେଣ୍ଟେଜ୍ ଅଛି, ତେବେ ସେ ଏଲିଜିବୁଲ୍ ହେଇପାରିବେ ଏବଂ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ, ଲାଟେଷ୍ଟ ସାର୍ଟିଫିକେଟ୍ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ତ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି।
ଯଦି ଯେକୌଣସି କ୍ୟାଣ୍ଡିଡେଟ୍ ଟେମ୍ପୋରାରୀ ଡିଜାବିଲିଟି ଅଛନ୍ତି, ମାନେ କିଛି କ୍ଷଣ ପାଇଁ ଯଦି କୌଣସି କ୍ୟାଣ୍ଡିଡେଟ୍ ଡିଜାବିଲିଟି ଅଛନ୍ତି, ଦେନ୍ ସେ ଡିଜାବିଲିଟି ସାର୍ଟିଫିକେଟ୍ ଥ୍ରୋରେ ଆପ୍ଲାଏ କରିପାରିବେ ନାହିଁ। Disability certificate only government approval ହେଇଥିବା ଦରକାର, ତେବେ ସେ ଡିଜାବିଲିଟି କାଟାଗୋରୀରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଯଦି ଦେଖିବା, ଦେଖନ୍ତୁ, କିଛି ବି ଏକ୍ଜାମିନେସନ୍ ଫି କୌଣସି ବି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ମୁଁ ଯେମିତି କହିଲି, ଜାନୁଆରୀ ମାସ 31 ତାରିଖ ହେଉଛି last date. Online application receive ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ ବିଷୟରେ ଯଦି ଦେଖିବା, how to apply, ଆପଣ ଆପ୍ଲାଏ ପୂର୍ବରୁ ପ୍ରଥମେ ଟୋଟାଲ୍ ଜିନିଷ ଜାଣିନେବାର ଅଛି, କ'ଣ କ'ଣ ଟର୍ମସ୍ କଣ୍ଡିସନ୍ ଟୋଟାଲ୍ ଜାଣିନେବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ବି ଆପଣଙ୍କ ସହିତ ଡିସ୍କସନ୍ କରୁଛି, ମୁଁ ପିଡିଏଫ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ତାପରେ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଆସନ୍ତୁ, ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ନ୍ୟୁ ଅଛନ୍ତି, ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣ ଅଲରେଡ଼ି ରେଜିଷ୍ଟର୍ଡ଼ ୟୁଜର୍ ଅଛନ୍ତି, ଦେନ୍ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର ମୋବାଇଲ୍ ନମ୍ବର, ମେଲ୍ ଆଇଡି, ଏଇସବୁ ଜିନିଷ ଆପଣଙ୍କୁ ଦେବାର ଅଛି। ଦେନ୍ ଆପଣଙ୍କର ଟୋଟାଲ୍ ଡକୁମେଣ୍ଟ ଯଦି ଦେଖିବା, ରେଜିଷ୍ଟ୍ରେସନ୍ ବେଳେ କ'ଣ କ'ଣ ଦରକାର, ଆପଣ ସ୍କାନ୍ ଫଟୋଗ୍ରାଫ, ସିଗ୍ନେଚର୍, ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍, ଟୋଟାଲ୍ ଜିନିଷ ଯାହା ସବୁ ମୁଁ କହିଲି, ମେଲ୍ ଆଇଡି, ମୋବାଇଲ୍ ନମ୍ବର, ଏଇସବୁ ଆପଣଙ୍କୁ ଅପଡ଼େଟ୍ କରିବାର ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାର ଅଛି ଯଦି ଦେଖିବା, ଦେଖନ୍ତୁ, ଆପଣ ଯଦି ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ଆପଣ SC, ST, SCB certificate show କରିବାର ଅଛି। ଯଦି ଫିଜିକାଲ୍ ଡିଜାବିଲିଟି ଅଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିବାର ଅଛି। ଯେତେବେଳେ ଭେରିଫିକେସନ୍ ହେଉଛି, ଆପଣ 10th certificate, +3, +2 certificate, ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍, ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଅଛି, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛି, ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ରେସିଡେଣ୍ଟ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଯଦି ୱାର୍କ ଏକ୍ସପିରିଏନ୍ସ ଅଛି କୌଣସି ଜାଗାରେ, ତାକୁ ମଧ୍ୟ ଦେଇପାରିବେ। ତ ଏଇସବୁ ଜିନିଷ ଆପଣଙ୍କୁ ଭେରିଫାଇ ସମୟରେ ଆପଣଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିବ। ପ୍ଲେସ୍ ଆଣ୍ଡ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ତିନୋଟି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ହେଉଛି ଆପଣ ପ୍ରିଲିମ୍ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍, ତାପରେ practical skill test. Preliminary examination ଆପଣ ଟେଣ୍ଟାଟିଭଲି ମେରୁ ଜୁନ୍ ମାସ 2024 ମସିହାରେ ହେବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ଭିତରେ ହେବ ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କର ମେନ୍ ଏକ୍ଜାମିନେସନ୍ର କମ୍ପ୍ଲିସନ୍ ହେଲା ପରେ 2 ମନ୍ଥ ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ। ତ ଏଇ ତିନୋଟି ମେଥଡ଼ ଆପଣ ଯଦି କ୍ଲିୟର କରିବେ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି କଥା ହେବା, ଦେଖନ୍ତୁ, ଆଡ଼ମିସନ୍ ସାର୍ଟିଫିକେଟ୍ ଆପଣଙ୍କର ଯାହା କିଛି ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ୟାର ଅନଲାଇନ୍ ମେଥଡ଼ ହିଁ ଜାଣିପାରିବେ। ୟାର ଅଫିସିଆଲ୍ ସାଇଟ୍ www.osssc.gov.in ସହିତ ଆପଣ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଟୋଟାଲ୍ ଜିନିଷ ଆପଣ ଏଇ ଥ୍ରୋରୁ ହିଁ, ସାଇଟ୍ ଥ୍ରୋରୁ ହିଁ ଜାଣିପାରିବେ। ତା ବ୍ୟତୀତ ଅନ୍ୟ କୌଣସି ମେଥଡ଼ ନାହିଁ। ପ୍ରିଲିମ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, MCQ ଲେଭେଲର କୋଶ୍ଚିନ୍ ଆସିବ, OMR seat question ଆପଣଙ୍କୁ ଦିଆଯିବ କିମ୍ବା ଅନଲାଇନ୍ ମେଥଡ଼ ହେବ, ମାତ୍ର MCQ level objective type question ଆସିବ। ପେପର ୱାନ୍ରେ ଆପଣ ଯଦି ଦେଖିବା, ଦେଖନ୍ତୁ, ମ୍ୟାଥମେଟିକ୍ସର 20 କୋଶ୍ଚିନ୍ 20 ମାର୍କ, ଜେନେରାଲ ଷ୍ଟଡ଼ିଜ୍ର 20 କୋଶ୍ଚିନ୍ 20 ମାର୍କ, ଇଂଲିଶର 20 କୋଶ୍ଚିନ୍ 20 ମାର୍କ, ଓଡ଼ିଆର 20 କୋଶ୍ଚିନ୍ 20 ମାର୍କ, ଲଜିକାଲ ରିଜନିଂରୁ 20 କୋଶ୍ଚିନ୍ 20 ମାର୍କ, ଟୋଟାଲ୍ 100 କୋଶ୍ଚିନ୍ 100 ମାର୍କ। ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ। ତାପରେ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଟୋଟାଲ୍ ମୁଁ ଡିସ୍କସନ୍ କରିବି। ଯଦି ଆପଣ ପ୍ରିଲିମିନାରୀ ପାସ୍ କରୁଛନ୍ତି, ଯେତିକି ପିଲା ପ୍ରିଲିମିନାରୀ ପାସ୍ କଲେ, ତାର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ଏକ୍ଜାମିନେସନ୍ ମଧ୍ୟ MCQ ଲେଭେଲର ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି। ସେଇଠି ଆପଣଙ୍କର ମ୍ୟାଥରୁ 40 କୋଶ୍ଚିନ୍ 40 ମାର୍କ, ଜେନେରାଲ ଷ୍ଟଡ଼ିଜ୍ରୁ 40 କୋଶ୍ଚିନ୍ 40 ମାର୍କ, ଇଂଲିଶରୁ 40 କୋଶ୍ଚିନ୍ 40 ମାର୍କ, ଓଡ଼ିଆରୁ 20 କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟରରୁ 40 କୋଶ୍ଚିନ୍ 40 ମାର୍କ, ଟୋଟାଲ୍ 180ଟି କୋଶ୍ଚିନ୍କୁ 180 ମାର୍କ ମିଳିବ। 3 ଘଣ୍ଟା ଟାଇମ୍ ଦିଆଯିବ। ମେନ୍ରେ ଯେଉଁମାନେ ପାସ୍ ଆଉଟ୍ କରିବେ, ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ତାଙ୍କୁ 3 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି। ତ ଯେମିତି ମୁଁ କହିଲି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସେଇମାନେ ହିଁ ଦେଇପାରିବେ ଯେଉଁମାନେ ମେନ୍ରେ ପାସ୍ ଆଉଟ୍ ହେବେ। ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ ଚେକ୍ କରାଯିବ। 50 ମାର୍କର ଗୋଟେ ଏକ୍ଜାମ୍ ହେବ, 1 ଆୱାର ଡ୍ୟୁରେସନ୍ ଟାଇମ୍ ଦିଆଯିବ ଆପଣଙ୍କୁ। ଯଦି ଆପଣ 40% ରଖୁଛନ୍ତି, ଦେନ୍ ଆପଣ କ୍ୱାଲିଫାଇ କରିପାରିବେ। ଦେନ୍ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବେ ଆପଣ ମେନ୍, ପ୍ରିଲିମିନାରୀ, ମେନ୍ ଏବଂ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ସେଇ ବେସିସ୍ରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ନେଗେଟିଭ୍ ମାର୍କ ଯଦି କଥା ହେବ, ଆପଣ 0.0 0.33 ପଏଣ୍ଟର ଆପଣଙ୍କୁ ନେଗେଟିଭ୍ ମାର୍କ ଅଛି, ମାନେ ତିନିଟା ଯଦି ରଙ୍ଗ କରିବେ, ଆପଣଙ୍କୁ ଗୋଟେ ମାର୍କ ଅମିଟ୍ ହେଇପାରିବ। ସେଇ ହିସାବରେ ଆପଣଙ୍କୁ ଏକ୍ଜାମ୍ ମଧ୍ୟ ଦେବାର ଅଛି। ରଙ୍ଗ ଯଦି କୌଣସି କୋଶ୍ଚିନ୍ ଆସୁନି, ଆପଣଙ୍କୁ ସେଇ ଜିନିଷକୁ ଛାଡ଼ିଦେବାର ଅଛି, ଅଯଥା ଅଯଥା ଆପଣଙ୍କର ମାର୍କ କମିଯିବ। ଦେନ୍ ଆପଣଙ୍କର କ୍ୱାଲିଫାଇଂ ମାର୍କ ଯଦି ଦେଖିବା, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଇଂ ମାର୍କ ଯଦି ଦେଖିବା, ଯଦି ଆପଣ SC, ST, physical handicap, ex serviceman, sports person ଅଛନ୍ତି, ଦେନ୍ ଆପଣ ଯଦି 30% ବି ରଖୁଛନ୍ତି ମେନ୍ ଏକ୍ଜାମିନେସନ୍, ଦେନ୍ ଆପଣ କ୍ୱାଲିଫାଇ କରିପାରିବେ ସ୍କିଲ୍ ଟେଷ୍ଟ ପାଇଁ। ତାପରେ ଯଦି ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଜେନେରାଲ, SCBC, ସେମାନେ 35% ରଖିଲେ ସେ ମେନ୍ କ୍ୱାଲିଫାଇ କରିପାରିବେ। ଦେନ୍ ସେ ତାଙ୍କର ସ୍କିଲ୍ ଟେଷ୍ଟ ହେବ। ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେମିତି ମୁଁ କହିଲି, ଯଦି ମେନ୍ ଏକ୍ଜାମିନେସନ୍ ଆପଣ କ୍ୱାଲିଫାଇ କରୁଛନ୍ତି, ତାର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ଯଦି ଆପଣ ସ୍କିଲ୍ ଟେଷ୍ଟ ପାସ୍ କରୁଛନ୍ତି, ଦେନ୍ ସ୍କିଲ୍ ଟେଷ୍ଟର 3 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ ମେରିଟ୍ ଲିଷ୍ଟ ପାଇଁ।
ତ ଟୋଟାଲ୍ ଆପଣଙ୍କୁ ପ୍ରଥମେ preliminary, then main examination, then skill test। Skill test ଯଦି ଆପଣ ପାସ୍ ଆଉଟ୍ କରୁଛନ୍ତି, ତାର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ଯଦି ଆପଣ ପାସ୍ ଆଉଟ୍ କରୁଛନ୍ତି, ଟୋଟାଲ୍ ଆପଣଙ୍କୁ ମେରିଟ୍ ଲିଷ୍ଟରେ ଆଡ଼୍ କରାଯିବ। ତାପରେ ଯେତିକି ପୋଷ୍ଟ ଅଛି, ସେଇ ହିସାବରେ ତାଙ୍କୁ ସିଲେକ୍ସନ୍ କରାଯିବ ଡିସେଣ୍ଡିଂ ଅର୍ଡ଼ରରେ। କାଉନସିଲିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଯାହା ବି କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତାର ଚଏସ୍ ଦେଇଥିବେ, ପ୍ରିଫରେନ୍ସ ଦେଇଥିବେ। ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ଆପଣଙ୍କୁ କାଉନସିଲିଂ ପାଇଁ ଡକାଯିବ। ତ ଆପଣ ନିଜ ନିଜ ରିକ୍ରୁଟମେଣ୍ଟ ହିସାବରେ, ପ୍ରିଫରେନ୍ସ ହିସାବରେ ଆପଣ ପୋଷ୍ଟ ମଧ୍ୟ ଚୁଜ୍ କରିପାରିବେ। ରେଜଲ୍ଟ ଆପଣଙ୍କର ଟୋଟାଲ୍ ୟାର ଅଫିସିଆଲ୍ ସାଇଟ୍ରେ ହିଁ ଆଭେଲେବୁଲ୍ ରହିବ, www.osssc.gov.in। ୟା ବ୍ୟତୀତ କୌଣସି ଅଫଲାଇନ୍ ମେଥଡ଼ ନାହିଁ। ଆପଣ ରେଗୁଲାର ଏଇ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା ଆପଣ ଯାହା ବି କିଛି ଅପକମିଂ ନୋଟିଫିକେସନ୍ ଅଛି, ସେଇ ବିଷୟରେ ଆପଣ ଜାଣିପାରିବେ। ତାପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଦେଖିବା, କ'ଣ କ'ଣ କଲେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ କିମ୍ବା ଡିସ୍କ୍ୱାଲିଫାଇ ହେଇଯିବ। ଯଦି ଆପଣ ମିସ୍ ପ୍ରେଜେଣ୍ଟେସନ୍ କରୁଛନ୍ତି, ସପ୍ରେସନ୍ କିଛି କପି ଫପି କିଛି କରୁଛନ୍ତି, ଯଦି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଆପ୍ଲାଇ ସମୟରେ କୌଣସି ମାନିପୁଲେସନ୍ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ ୱିଦାଉଟ୍ ପ୍ରାୟର ନୋଟିସ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ ମଧ୍ୟ କରିଦିଆଯିବ। ଇଏ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରିଛି। ଦେଖନ୍ତୁ, ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ କ'ଣ ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣ ରେଭିନ୍ୟୁ ଇନ୍ସପେକ୍ଟର, ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କ ଅମିନ, ଯାହା କିଛି ପୋଷ୍ଟ ବାହାରିଛି, ଟୋଟାଲ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି PDF ଫାଇଲ୍କୁ। ଆପଣ ଟୋଟାଲ୍ ଡେସ୍କ୍ରିପସନ୍କୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛନ୍ତି, କେତେ ପୋଷ୍ଟ ଅଛି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ଦରକାର, ଟୋଟାଲ୍ ଆପଣ ସେଇ PDFରୁ ହିଁ ଜାଣିପାରିବେ। ସେଥିପାଇଁ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଫିର୍ ବି ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଫର୍ଦର ଆପଣ କମେଣ୍ଟ ମଧ୍ୟ କରନ୍ତୁ କମେଣ୍ଟ ସେକ୍ସନରେ, ଯାହାଦ୍ୱାରା ମୁଁ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ କରିପାରିବି। I Hope ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC.gov.inରେ କିଛି ପୋଷ୍ଟ ବାହାରିଛି ଆପଣଙ୍କର। ଇଏ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବା ଆପଣଙ୍କର RI, ICD supervisor, ARI, ଅମିନ, SFS, ଯାହା କିଛି ପୋଷ୍ଟ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। କିଛି ବି ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, କମେଣ୍ଟ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏହାର ଷ୍ଟାର୍ଟିଂ ଡେଟ୍ ଯେମିତି ମୁଁ କହିଲି, 30 ତାରିଖ ଡିସେମ୍ବରରୁ ଷ୍ଟାର୍ଟ ହେଇସାରିଲାଣି। 25 ତାରିଖ ହେଉଛି ରେଜିଷ୍ଟ୍ରେସନର, 25 ତାରିଖ ଲାଷ୍ଟ ଡେଟ୍ ହେଉଛି, ଜାନୁଆରୀ ମାସର 25 ତାରିଖ ଲାଷ୍ଟ ଡେଟ୍ ହେଉଛି। ଆଉ ସବମିସନ୍ର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଜାନୁଆରୀ ମାସ 31 ତାରିଖ। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା ଯାହା ବି କିଛି ଅପଡ଼େଟ୍ ଆପଣ ଜାଣିପାରିବେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ ପ୍ରତିଦିନ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।